ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଭାଷା ଆନ୍ଦୋଳନ ପଦଯାତ୍ରା। ଓଡ଼ିଶା ଭାଷାକୁ 1954 ମସିହାରେ ସରକାରୀ ଭାଷା ଆଇନର ଉପଯୁକ୍ତ ସଂଶୋଧନ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ନୀରବ କଳାପତାକା ଶୋଭାଯାତ୍ରା ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରୁ ବାହାରି ବାଜିଚୌକି ପର୍ଯ୍ୟନ୍ତ ଯାଇଥିଲା। ଢେଙ୍କାନାଳ ଭାଷା ଆନ୍ଦୋଳନ ଆବାହକ ପ୍ରିୟବ୍ରତ ଗଡ଼ନାୟକଙ୍କ ନେତୃତ୍ୱରେ ରାଜ୍ୟ ଭାଷା ଆନ୍ଦୋଳନର ପୁରୋଧା ସୁଭାଷ ଚନ୍ଦ୍ର ପଟ୍ଟନାୟକ ବିଚାରଧାରାରେ ପରିଚାଳିତ ହୋଇ ଢେଙ୍କାନାଳ ସହରରେ ଭାଷା ଆନ୍ଦୋଳନ ପଦଯାତ୍ରା ଆରମ୍ଭ ହୋଇଥିଲା। ସମସ୍ତ ଭାଷାପ୍ରେମୀ କଳାପତାକା ଧରି ଶାନ୍ତିପୂର୍ଣ୍ଣ ଭାବେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ଆଇନଜୀବୀ ଦୀପ୍ତେଶ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ଟଙ୍କଧର ବେହେରା, ଆଇନଜୀବୀ ପ୍ରକାଶ ରାଉତ, ସାମାଜିକ କର୍ମୀ ରାମଚନ୍ଦ୍ର ଦେବତା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଓ ସମାଜସେବୀ ଶ୍ରୀ ବାବୁଲି ପରିଡ଼ା ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଓ ସମାଜସେବୀ ଶ୍ରୀ ବାବୁଲି ପରିଡ଼ା ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ ଶ୍ରୀ ପରିଡ଼ା ବିଧାୟକଙ୍କର ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଆଶା, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଧରି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଦେଖି ଶ୍ରୀ ପରିଡ଼ାଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କୃଷି କାର୍ଯ୍ୟାଳୟରେ କାର୍ଯ୍ୟରତ ଜିଲ୍ଲା ମହିଳା କୃଷି ଅଧିକାରିଣୀ ଶ୍ରୀମତୀ ନନ୍ଦିତା ବେହେରା ଅବସର ଗ୍ରହଣ କରିଛନ୍ତି। ଅବସର ପରେ ଢେଙ୍କାନାଳ ସ୍ଥିତ ବାସଭବନରେ ତାଳଚେର ଅଗ୍ରଣୀ ସାମାଜିକ ସଂଗଠନ ଆମ ପ୍ରତିଭା ଆମ ପରିଚୟ ଓ ଆଗେଇବା ପରିବାରର ସଦସ୍ୟ ପହଞ୍ଚି ଶ୍ରୀମତୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହ ଭବିଷ୍ୟତ ନିରାମୟ ଜୀବନ କାମନା କରିଥିଲେ। ଶ୍ରୀମତୀ ବେହେରା ହେଉଛନ୍ତି ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କର ଧର୍ମପତ୍ନୀ। ଏହି ସମ୍ବର୍ଦ୍ଧନା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ନିମାଇ ଚରଣ ପ୍ରଧାନ, ନିର୍ମଳ ସାହୁ, ରୋହିତ ବେହେରା, ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚିକିତ୍ସା ଅପେକ୍ଷାରେ ଅସୁସ୍ଥ ଦନ୍ତା ହାତୀ ଛୁଆ। ବିଗୁଡ଼ିଛି ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥା। ଏଣେ ତେଣେ ଘୁରି ବୁଲୁଥିବା ଅସୁସ୍ଥ ହାତୀ ଛୁଆ ଗତ କିଛି ଦିନ ଧରି ହିନ୍ଦୋଳ ବାଉଁଶ ପୋଖରୀ ଏବଂ କନ୍ତାବିଲା ପଞ୍ଚାୟତ ପାଖାପାଖି ଦେଖାଯାଉଥିବା ଏହି ଅସୁସ୍ଥ ହାତୀ ଛୁଆ ଆଜି ସକାଳୁ ବାଉଁଶ ପୋଖରୀ ନୂଆକୋଟ ରାସ୍ତା ପାର୍ଶ୍ୱରେ ଥିବା ଧାନ ବିଲରେ ଦେଖିବାକୁ ମିଳିଛି। ବନ ବିଭାଗ ଏ ବାବଦରେ ଅବଗତ ଥିବା ସତ୍ତ୍ୱେ ଲୋକମାନଙ୍କର ଧାନ ବିଲରେ ଏହି ହାତୀଟି ପଶି ଶସ୍ୟ ନଷ୍ଟ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଲୁଚି ରହିଥିବାରୁ ଆଘାତ ଲାଗିଥିବା ସ୍ଥାନକୁ ଠାବ କରିପାରିନାହାନ୍ତି ବନ ଅଧିକାରୀ। କିନ୍ତୁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଖୁବ୍ ଶୀଘ୍ର ହାତୀ ଛୁଆଟି ଚିକିତ୍ସା କରାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବଣିସିଙ୍ଗି ପଞ୍ଚାୟତର ସରପଞ୍ଚ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ବଣିସିଙ୍ଗି ପଞ୍ଚାୟତର ସରପଞ୍ଚ ଶ୍ରୀ କପିଳ କୁମାର ଘୋଡ଼େଇ ନିଜ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ସରପଞ୍ଚ ଶ୍ରୀ ଘୋଡ଼େଇ ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଆଶା ଓ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଧରି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଦେଖି ସରପଞ୍ଚ ଶ୍ରୀ ଘୋଡ଼େଇଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବେଲଟିକିରି ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଓ ସମାଜସେବୀ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ବେଲଟିଗିରି ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଓ ସମାଜସେବୀ ଶ୍ରୀ ରଶ୍ମିରଞ୍ଜନ ଦଳେଇ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କର ପ୍ରତିନିଧି ଓ ସମାଜସେବୀ ଶ୍ରୀ ରଶ୍ମିରଞ୍ଜନ ଦଳେଇ ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଆଶା ଓ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଦେଖି ଶ୍ରୀ ଦଳେଇଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆପଣ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେଇଥିଲେ କରୋନା ଟାଇମ୍ରେ?
ଲୋକମାନଙ୍କୁ ଆମେ ଘର ଘର ବୁଲି ଲୋକମାନଙ୍କୁ କହିଥିଲୁ ଯେ ତୁମେ ବାରମ୍ବାର ହାତ ଧୋଇବ, ସାବୁନରେ ହାତ ଧୋଇବେ ଓ ମାସ୍କରେ ହାତ ସଫା କରିବେ। ଏ ମାସ୍କ ମାଧ୍ୟମରେ ମୁହଁରେ ମାସ୍କ ଲଗାଇବେ ଓ ହେଉଛି ସାନିଟାଇଜର୍ ମାଧ୍ୟମରେ ହାତକୁ ସଫା କରିବେ। ଆଉ ହେଉଛି ଲୋକଠୁ 2 ମିଟର ଡିଷ୍ଟାନ୍ସରେ ରହିକିରି କଥାବାର୍ତ୍ତା ହେବେ ଓ ହେଉଛି ଜନଗହଳି ସମୟରେ ମାସ୍କ ପିନ୍ଧିକି ଯିବେ। କୌଣସି ଗହଳିପୂର୍ଣ୍ଣ ସ୍ଥାନକୁ ବେଶୀ ସମୟରେ ରହିବେନି। ଆଉ
ଏହା କହିକି ଆପଣ ସଚେତନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।